ଏକ୍ସଟ୍ରା ଆର୍.ଜେ. କୋମଲ, ୱାର୍ଲଡ ଏନଭାୟରନମେଣ୍ଟ ଡେରେ ଆମେ ଅଛୁ ଶ୍ରୀ ଜ୍ୟୋତି_ପ୍ରକାଶ_ପାଣିଗ୍ରାହୀଙ୍କ ଘରେ, ଆମର tourism and culture minister. Special ଲିଚୁ ଗଛ ଆମେ ତାଙ୍କ ପାଇଁ ଆଣିଛୁ, ସୋ ହୋପ୍ ସୋ ତାଙ୍କୁ ପସନ୍ଦ ଆସିବ। ଆଣ୍ଡ ଆପଣ ଯେମିତି ଜାଣିଛନ୍ତି, only one earth to live। ପୃଥିବୀକୁ ବଞ୍ଚାଇବା ପାଇଁ ହେଲେ ଗଛ ଲଗାନ୍ତୁ ଆଉ ଏନଭାୟରନମେଣ୍ଟକୁ ସେଭ୍ କରନ୍ତୁ। ସୋ ବର୍ତ୍ତମାନ ଆମେ ସମସ୍ତେ ଚାଲୁଛୁ ସେଇଠି। ନମସ୍କାର, ରେଡ଼ିଓ ଚକଲେଟ 104 ଏଫ୍.ଏମ୍. ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାର୍ଜ ଆର୍.ଜେ. କୋମଲ। ଆପଣ ଜାଣିଛନ୍ତି କି ପ୍ରତ୍ୟେକ ବର୍ଷ ଜୁନ୍ 5ରେ ଆମେ ସେଲିବ୍ରେଟ୍ କରିଥାଉ ୱାର୍ଲଡ ଏନଭାୟରନମେଣ୍ଟ ଡେ ଏବଂ ଏଥର ଥିମ୍ ରହିଛି ୱାନ୍ ଅର୍ଥ ଟୁ ଲିଭ୍। ଗୋଟିଏ ପୃଥିବୀ ହିଁ, ଯେତେ ତମେ ମଙ୍ଗଳ ଚନ୍ଦ୍ର ଯୋଉଠି ମାଟି ପକାଅ, ଗଛ ଉଗାଅ, କିନ୍ତୁ ଏଇ ପୃଥିବୀରେ ହିଁ ଆମକୁ ରହିବାର ଅଛି। ତେଣୁକରି ଏଇ ପୃଥିବୀ ପାଇଁ ଆମକୁ ବର୍ତ୍ତମାନ ଆଗେଇ ଆସିବାର ଅଛି ଏବଂ ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେରେ ଆମେ ପୁନଶ୍ଚ ପୃଥିବୀରେ ପୁଣି ଥରେ ପୃଥିବୀକୁ ସେଇ ସୁନ୍ଦର ଜମାନାକୁ ନେଇଯିବା ପାଇଁ ଚାହୁଁଛେ, ସୁନ୍ଦର ଦୃଶ୍ୟକୁ ନେଇଯିବା ପାଇଁ ଚାହୁଁଛେ, ଯେଉଁଠି ଆମେ ପୂର୍ବପୁରୁଷଙ୍କ ଠାରୁ ଶୁଣୁଥିଲୁ। ତେବେ ଆଜି ଆମେ ଆସିଛୁ ଶ୍ରୀ ଜ୍ୟୋତି_ପ୍ରକାଶ_ପାଣିଗ୍ରାହୀ ସାର୍ଙ୍କ ଘରକୁ, ଯେଉଁଠି ଆମେ ଲିଚୁ ଗଛ ଲଗେଇଲୁ। ସାର୍ ନମସ୍କାର, କେମିତି ଅଛନ୍ତି ଆପଣ? ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ ଅଛି, ପୁନଶ୍ଚ ପୃଥିବୀକୁ ବଞ୍ଚାଇବା ପାଇଁ ହେଲେ ଆପଣ ନିଜ ତରଫରୁ କ'ଣ କ'ଣ ଆକ୍ସନ୍ ନେଉଛନ୍ତି as a tourism minister and culture and department?
ନମସ୍କାର, ରେଡ଼ିଓ ଚକଲେଟର ସମସ୍ତ ଶ୍ରୋତା ଏବଂ ଆପଣଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ବିଶ୍ୱ ପରିବେଶ ଦିବସ ଜୁନ୍ 5, ଯେ ତାର ଏଇ ବର୍ଷର theme "Only one earth to live" and ଏହାକୁ ପାଳନ କରାଯାଉଛି ସ୍ୱିଡେନରେ ଏବଂ 50 ବର୍ଷ ପାଳନ ହେଉଛି ହେଇଗଲା। ମୁଁ ଭାବୁଛି ଏ ପରିବେଶରେ ସମସ୍ତଙ୍କର ସଚେତନତା ଆଣିବା, ସମସ୍ତଙ୍କର ସହଯୋଗ ରହିବା ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଗଛ ଲଗାଇବାଠୁ ଆରମ୍ଭ କରି ପ୍ରଦୂଷଣ ମୁକ୍ତ କରିବା, ଇଏ ସବୁଥିରେ ମୁଁ ଭାବୁଛି ଜନସାଧାରଣଙ୍କର ସଚେତନତା ଆସିଲାଣି ଏବଂ ମୁଁ ଆପଣମାନଙ୍କୁ ଏଭଳିଆ ଇନିସିଏଟିଭ୍ ନେଇଥିବାରୁ ରେଡ଼ିଓ ଚକଲେଟକୁ ଅନେକ ଅନେକ ମୁଁ ଧନ୍ୟବାଦ ଦେଉଛି।
ତେବେ ଏନଭାୟରନମେଣ୍ଟକୁ ସଫା ରଖିବା ଏବଂ ସବୁ ପ୍ରକାର ଚେଷ୍ଟା ଆମେ ଲଗାଉଛୁ, କାହିଁକି କେତେ ନେସେସରି ଏଇଟା ରହୁଛି ସାର୍?
ଦେଖନ୍ତୁ, ଆମେ ତ ଜନଜୀବନ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି ଏନଭାରମେଣ୍ଟ ଖରାପ ହେଲେ। ଆଜି ଦିନରେ ସମସ୍ତଙ୍କ ପାଇଁ ପିଓର ଅକ୍ସିଜେନ୍ ଦରକାର। ଆଜି ଦିନରେ ଏକ ସଫେଇର ମାହୋଲ ଦରକାର, ଯେଉଁଥିରେ ଆମର ଆସନ୍ତା ପିଢ଼ି, ଛୋଟ ପିଲାମାନେ ଜାଣିବେ ଯେ ବିଶ୍ୱ ଏକ ସୁନ୍ଦର ଜାଗା ରହିବା ପାଇଁ। ତେଣୁ ବିଶେଷ କରି ଆମ ପର୍ଯ୍ୟଟନ ବିଭାଗ ସହିତ ଇଏ ଜଙ୍ଗଲ ଏବଂ ପରିବେଶର ସୁରକ୍ଷା ଏବଂ ଆକୁ ଆଗକୁ ନେଲେ ପର୍ଯ୍ୟଟକମାନଙ୍କର ଏବଂ ଆଗମନ ବହୁତ ଅଧିକରୁ ଅଧିକ ହେବ। ଗ୍ଲୋବାଲ ୱାର୍ମିଂ କମେଇଲେ ପର୍ଯ୍ୟଟକମାନେ ମଧ୍ୟ ବହୁତ ଅଧିକ ସଂଖ୍ୟାରେ ବାହାରକୁ ବାହାରିବେ ଏବଂ ପର୍ଯ୍ୟଟନ ସ୍ଥଳୀ ପୁଣି ହସି ଉଠିବ।
କିନ୍ତୁ ସାର୍, ପ୍ରତ୍ୟେକ ଜାଗାରେ ଡେଭଲପମେଣ୍ଟ ପାଇଁ ଗୋଟେ ଗୋଟେ ଜାଗାରେ ଗଛକୁ କଟାଯାଉଛି ଏବଂ ତା ପାଇଁ ମଧ୍ୟ ଆମେ ଦେଖୁଛୁ ବହୁତ ବଡ଼ ବଡ଼ ଗଛ ଗୁଡ଼ିକ ସବୁ ସ୍ଥାନାନ୍ତରିତ ହେଉଛି, ନହେଲେ ଡିଫରେଷ୍ଟେସନ୍ ହେଇଯାଉଛି। ତା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ସ ନିଆଯାଏ ପରେ ସବଷ୍ଟିଟ୍ୟୁଟ୍ କ'ଣ ଭାବୁଛନ୍ତି ହେଇପାରିବ?
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦିନରେ 20 ବର୍ଷ ଭିତରେ ଓଡ଼ିଶାରେ ଫରେଷ୍ଟ ଡେନ୍ସିଟି ବଢ଼ିଛି, ଯେଉଁଠାରେ ଆମେ ଜାଣି ରଖିବା ଦରକାର ଯେ ଆମ ପାଇଁ ଉନ୍ନୟନ ମଧ୍ୟ ଦରକାର, କିନ୍ତୁ ତା not at the cost of cutting the tree। ଯାହା ଯେଉଁ ଜାଗାରେ କଟା ବି ଯାଉଛି, ଇଏ ବିଭାଗ ତରଫରୁ, ଜଙ୍ଗଲ ବିଭାଗ ତରଫରୁ ତାର ରିପ୍ଲେସମେଣ୍ଟ ପାଇଁ ଅନ୍ୟ ଜାଗାରେ ମଧ୍ୟ ଗଛ ଲଗାଯାଉଛି।
ନିଶ୍ଚିତ ଭାବେ। ତେବେ ସାର୍, ଆଜିର ୟୁଥ୍ ଏବଂ ସବୁ ପବ୍ଲିକ ମାନଙ୍କୁ ୱାର୍ଲଡ ଏନଭାୟରନମେଣ୍ଟ ଉପଲକ୍ଷେ କ'ଣ ଆପଣଙ୍କର ମେସେଜ ଆଉ ଅପିଲ ରହିବ sir?
Youth are the future and we invest in youth and we hope the youth will invest in the environment protection. So Government of Odisha, under the dynamic leadership of Honorable CM, we look forward to the youth should be involved in this social work in every nook and corner of Odisha.
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କେତେ ମୂଲ୍ୟବାନ ସମୟ ଦେଇଥିବାରୁ। ଏକାଠି ମିଶିକି ଆମେ ଧୁମ୍ ମିଠା କହିବା, କାରଣ ଆମକୁ ଆମ ପୃଥିବୀକୁ ବି ଧୁମ୍ ମିଠା ସବୁଜ କରିବାର ଅଛି। ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ 104 ଏଫ୍.ଏମ୍., ଫିଲ୍ କରୁଥାନ୍ତୁ
ଧୁମ୍ ମିଠା।